ଡହଡହ ଖରାରେ ଆଉଟୁ ପାଉଟୁ ହେଉଛି ପୂରା ରାଜ୍ୟ। ମନୁଷ୍ୟଠୁ ଆରମ୍ଭ କରି ଜୀବଜନ୍ତୁ, ଗଛଲତା ସବୁ ଆକାଶର ଅଗ୍ନି ବର୍ଷାରେ ଡହଳ ବିକଳ। ଏହି ସମୟରେ ଦେଖାଦେଉଛି ପାଣିର ଘୋର ଅଭାବ। ମୁଣ୍ଡଫଟା ଖରାରେ ନଈ, ନାଳ, ପୋଖରୀ, କୂଅ ଆଦି ଶୁଖିଯାଉଛି। ପାଣି ମୁନ୍ଦେ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସଭିଏଁ। ଏଭଳି ସମୟରେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ନିଶ୍ଚିନ୍ତପୁର ଗ୍ରାମରେ ଦେଖାଦେଇଛି ଜଳ ସଙ୍କଟ। ଏଠି ବସୁଧା ଯୋଜନାରେ ପାଇପ୍ ପଡ଼ିଛି ସତ, ହେଲେ ପିଇବା ପାଣି ଲୋକଙ୍କୁ ଯୋଗାଇବା ବିଫଳ ହୋଇଛି। ଫଳରେ ଗ୍ରାମବାସୀ 1 କିଲୋମିଟର ଦୂର କୂଅ ଓ ପୁରୁଣା କୂଅର ଦୂଷିତ ପାଣି ଆଣି ଶୋଷ ମେଣ୍ଟାଉଛନ୍ତି।
କ'ଣ କରିବ? ଭୋଟ ଯେତେବେଳେ ଆସେ ସେତେବେଳେ ହଁ ଯୋଗେଇ ଦେବୁ। ଭୋଟ ନେଇସାରିଲେ ସରିଲା, ତାଙ୍କ ଘରେ ରହିଲେ। ଆମେ ପାଣି ଟିକେ ପାଇଁ ହଇରାଣ ହେଲୁ। ଛୁଆ ପିଲା ଘର ନେଇକି ହେଇଥିବୁ, ଜଗିଥିବୁ ଜଗିଥିବୁ, ଗୋଟେ ନଳକୂଅ ଜଗିଥିବୁ ଜଗିଥିବୁ, ପାଣି ନେଇ। ଏଣି 50 ଘର, 50 ଘରରେ ପାଣି ନେଲାକୁ କେତେ ବଡ଼ ହେଉଛି।
ସରକାରଙ୍କୁ ଜଣେଇଥିଲେ ମା ପାଣି ପାଇଁ?
ସରକାର କହୁଛି କରିଦେଇଛି କରିଦେଇଛି, କାହିଁ ସରକାର?
ତ ଦାବି କ'ଣ ରଖିବେ ମା?
ଯାହା ନା ଆମେ କିଛି ନାହିଁ, ଆମେ ପାଣି ଟିକେ ଯୋଗେଇ ଦିଅ, ଆଉ ଛଡ଼ା କିଛି ନାହିଁ। ଏଇ ନଳକୂଅ ଇଏଟା ପୋତି ପୋତିକି ଗଲା, କହିଲା ଏଇ ମାସକ ଭିତରେ ପାଣି ଯିବ। କାହିଁ ପାଣି ଆସି 2 ବର୍ଷ ହେଲାଣି। ଆଉ ସେଣେ କହୁଛି ସରକାର ଯେ ଆମେ ସବୁ କରିଦେଲୁ, କାହିଁ କରିଦେଉଛନ୍ତି?
ସରକାର ଓଡ଼ିଶାର ବିକାଶ ପାଇଁ କହି କେତେ କ'ଣ ଯୋଜନା କରୁଛନ୍ତି, ହେଲେ ଏଠି ସେ ଯୋଜନା ଲାଗୁ ହୋଇଥିଲେ ମଧ୍ୟ ଅଧା ଅଧୁରା କାମ ଚିନ୍ତାରେ ପକାଇଛି। ନିଶ୍ଚିନ୍ତପୁର ଗ୍ରାମରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ବେଳେ ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଟିକେ ମିଳିପାରୁନାହିଁ। ଗ୍ରାମରେ 3ଟି ନଳକୂପ ରହିଥିବା ବେଳେ ଏଠି ଜଳସ୍ତର ଖସିଯିବାରୁ ନଳକୂପ ଗୁଡ଼ିକରୁ କମ୍ ପାଣି ବାହାରିବା ସହ ଦୂଷିତ ପାଣି ବାହାରୁଛି। ଗୋଟିଏ ନଳକୂପରେ ଘଣ୍ଟା ଘଣ୍ଟା ଧରି ଲାଇନ୍ ଲଗାଇ ପାଣି ପିଇବା କଷ୍ଟକର ହୋଇପଡୁଥିବା ବେଳେ ପାଣି ପାଇଁ ମହିଳାଙ୍କ ମଧ୍ୟରେ ଝଗଡ଼ା ହେବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପଟେ ପୁରୁଣା କୂଅରୁ ଅପରିଷ୍କାର ପାଣି ସଂଗ୍ରହ କରି ବର୍ଷ ବର୍ଷ ଧରି ଗ୍ରାମବାସୀ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ବୈଶାଖ ମାସର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ସାଙ୍ଗକୁ ପାନୀୟ ଜଳ ସଙ୍କଟ ଲୋକଙ୍କ ପାଇଁ ସମସ୍ୟା ଦ୍ୱିଗୁଣିତ କରିଛି। ଏଣୁ ତୁରନ୍ତ ଏହି ଅଧା ଅଧୁରା କାମକୁ ପୂରା କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବର୍ଷ ବର୍ଷ ଧରି ଜଳଯନ୍ତ୍ରଣା ଭୋଗୁଛନ୍ତି ଗ୍ରାମବାସୀ।
ଆମର ଏଠି ପାଣିର ସମସ୍ୟା ବହୁତ ଅସୁବିଧା। ଆମେ ବହୁତ ଲୋକ ଏଠି ଗୋଟେ ନଳକୂଅରୁ ଆମେ ବହୁତ ଲୋକ ଭିଡ଼ ହେଉଛୁ, ପାଣି ପାଇଁ ବହୁତ ଅସୁବିଧା, କଳିକଜିଆ ହେଉଛୁ, ପାଣି ନେଉଛୁ, ପାଣି ଅପରିଷ୍କାର ମଇଳା ପାଣି ବାହାରୁଛୁ, ସେଇ ପାଣି ଆମେ ପିଉଛୁ, ବ୍ୟବହାର କରୁଛୁ। କ'ଣ କରିବୁ, ଏଇ ଅସୁବିଧା ପାଣିର। ସରକାର କହୁଛନ୍ତି ଆମେ ପାଣିର ପ୍ରୋବ୍ଲେମ୍ ସବୁ ସଲ୍ଭ କରିମୁ, କିନ୍ତୁ ପାଣିର କୌଣସି ସୁବିଧା କରୁନାହାନ୍ତି। ଆମେ ସବୁ ଅସୁବିଧାରେ ପାଣି ରହୁଛୁ। କୂଅରୁ ପାଣି ଆଣୁଛୁ, କୂଅ ପାଣି ବି ଅପରିଷ୍କାର, ସେଠି ବି ସବୁ ଭିଡ଼। ଆଉ ପୋଖରୀରେ କ'ଣ ହେଲା, ଦରକାର ପଡ଼ିଲେ ଆମେ ପୋଖରୀ ପାଣି ବି ଆଣିକି ବ୍ୟବହାର କରୁଛୁ, କାରଣ ପାଣି ତ ଏଠି ପାଉନୁ ନା ଆମେ। ପାଣି ସମସ୍ୟା ତ ସବୁ ପାଣି ଯୋଗାଯୋଗ ଏଇ ଯେଉଁ ପାଇପ୍ ଲାଇନ୍ ସବୁ ଆସିଛି, କ'ଣ ପାଣି ଦେଉଛନ୍ତି କି? ଏତେ ଦିନ ହେଲାଣି ପାଣି ଲାଇନ୍ ସବୁ ଗଲାନି, ପାଣି ବି ଦେଉନାହାନ୍ତି। ଆଉ କ'ଣ ଭୋଟ ସମୟରେ ଆସିଲେ ଭୋଟ ଦେବୁ, ଆଉ ପାଣିର ପ୍ରୋବ୍ଲେମ୍ ରହିଲା ଆମର। ଆଉ ପାଣି ଯଦି ସୁବିଧା କରିବେ ତ ଆମେ ଭୋଟ ଦେବୁ, ନହେଲେ ନାହିଁ। ଆଉ
ପାଣି ସମସ୍ୟା ବହୁତ, ମାନେ ସମସ୍ୟାର ପାଣିରେ ସମ୍ମୁଖୀନ ହେଉଛୁ। 1 କିଲୋମିଟର ଦୂରରୁ ବହୁତ ଝିଅମାନେ ଯାଇକରି ପାଣି ଆଣୁଛନ୍ତି। ଗୋଟିଏ ନଳକୂପରେ 50 ଜଣଙ୍କୁ ପାଣି ନିଅଣ୍ଟ ହେଉଛି। ତେଣୁ ଧାଡ଼ି ଲଗେଇକରି ଜଣେ ପରେ ଜଣେ। ଆଉ କ'ଣ କରିବେ? ଦୁଃଖେ କଷ୍ଟ କରି ସେ ପାଣି ଜୀବନଟାକୁ ବଞ୍ଚାଇବା ପାଇଁ ଗାଧୁଆ ପାଣି ପୋଖରୀ ଅଛି, ପୋଖରୀର ଅସୁବିଧା ନାହିଁ, ପୋଖରୀ ପାଣି ବି ବେଳେ ବେଳେ ବି ବ୍ୟବହାର କରିଯାଉଛି।
ପିଇବା ପାଇଁ ବ୍ୟବହାର କରୁଛନ୍ତି।
ଆଉ କ'ଣ କରିବେ ଆଜ୍ଞା? ପାଣି ନ ସରକାରଙ୍କୁ ଜଣେଇଲେ ବି ସେମାନେ ଆଉ କ'ଣ ବୁଝୁଛନ୍ତି? ହଁ କରିଦେବୁ। କିଏ କରୁଛି ନା, ସବୁ MLA ନେତାମାନେ ସବୁ ଏ କାମ କରୁଛନ୍ତି। ପାଣି ପାଇଁ ମୁଁ କହୁଛି ଆଜ୍ଞା, 15-20 ଦିନ ଭିତରେ ଯଦି ପାଣି ଆମକୁ ଗଭର୍ଣ୍ଣମେଣ୍ଟ ପହଞ୍ଚେଇ ଦେବ, ତାହେଲେ ଆମେ ବହୁତ ଗୋଟେ ଶାନ୍ତିରେ ରୁହନ୍ତୁ ବୋଲିକରି ମୁଁ ଅନୁଭବ କରୁଛି।
ଗ୍ରୀଷ୍ମ ଆସିଲେ ଏଠାରେ ପାନୀୟ ଜଳ ସମସ୍ୟା ଦେଖାଦିଏ। ଅଭିଶପ୍ତ ଜୀବନ ଜିଉଛନ୍ତି ନିଶ୍ଚିନ୍ତପୁର ଗ୍ରାମବାସୀ। ଏହି ଗ୍ରାମରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରିଥିବା ବେଳେ ବୈଶାଖୀର ଟାଇଁ ଟାଇଁ ଖରାରେ ପାଣି ଟୋପାଏ ପାଇଁ ସଂଘର୍ଷ କରୁଛନ୍ତି। ନିଜର ହକ୍ ପାଇଁ ପଞ୍ଚାୟତଠାରୁ ବ୍ଲକ ଅଫିସ ଗଲେ ବି ସରପଞ୍ଚଙ୍କଠୁ ବିଡିଓ ଶୁଣୁନଥିବା ଗ୍ରାମବାସୀଙ୍କ ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଗ୍ରାମବାସୀଙ୍କ କଥା କେହି ଭ୍ରୂକ୍ଷେପ କରୁନାହାନ୍ତି। ଏଣୁ ତୁରନ୍ତ ଏହାକୁ ସମାଧାନ କରି ବସୁଧା ଯୋଜନାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି ହୋଇଛି।
ପାଣି ପାଇଁ ଡହଳ ବିକଳ ହେଉଛନ୍ତି ସକାଳ ପାଇଲେ ନିଶ୍ଚିତପୁର ଗ୍ରାମବାସୀ। ଏହି ପାଣି ସମସ୍ୟା କେବେ ଦୂର ହେବ ଏବଂ ସରକାର କେବେ ସ୍ୱଚ୍ଛ ପାଣି ଯୋଗାଇ ଦେବେ, ତାହା ହିଁ ଅପେକ୍ଷା। କେଉଁଝର ଜିଲ୍ଲା ଚମ୍ପୁଆ ବ୍ଲକ ନିଶ୍ଚିନ୍ତପୁର ଗାଁରୁ ବିଜୟ କୁମାର କାରୁଆ, ରିପୋର୍ଟର୍ସ ଟୁଡେ।